ହେଇଗଲା ଯୁଦ୍ଧକୁ। ଆଉ ଯଦି କହିବା ଯେ ମଧ୍ୟପ୍ରାଚ୍ୟରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି ଯୁଦ୍ଧ ପାଇଁ, ଆମେରିକା ଉପରେ ହଉ, ଇରାନ ଉପରେ ହଉ, ଇସ୍ରାଏଲ ଉପରେ ହଉ, ଏଇ ଯେଉଁ ସଙ୍କଟ ପୁରାପୁରି ବିଶ୍ୱ ଉପରେ ଅନୁଭୂତ ହୋଇଛି। ଆଉ ଯେମିତି ବିଶ୍ୱର ଯେଉଁଟା ହରମୁଜ ଷ୍ଟ୍ରେଟ୍, ଯେଉଁଟାକି ବିଶ୍ୱ ତୈଳ ବ୍ୟବସ୍ଥା କୁହନ୍ତୁ, LPG କଥା କୁହନ୍ତୁ, ଯେଉଁଟା ରାସ୍ତା ଥିଲା, ତାର ବନ୍ଦ ପରେ ବିଶ୍ୱରେ ଶକ୍ତି ସଂରକ୍ଷଣ କଥା କୁହନ୍ତୁ ବା ଯେଉଁ LPG ଆସୁଥିଲା ବା ତେଲ ଆସୁଥିଲା, ଏସବୁ ବନ୍ଦ ହେବା ପରେ ପୁରାପୁରି ଭାରତ ସମେତ ବହୁ ଦେଶ ଉପରେ ଏହାର ପ୍ରଭାବ ପଡ଼ିଛି। ଆଉ ବର୍ତ୍ତମାନ ଯେମିତି ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ LPGର ଏ ପ୍ରକାର ଯେତେବେଳେ ବନ୍ଦ ହୋଇପାରେ, ହୁଏତ ଆଗକୁ ଯାଇକି ଯଦି ଯୁଦ୍ଧ ଜାରି ରହିବ ତାହେଲେ LPG ସଙ୍କଟ ହୁଏତ ଆହୁରି ବଢ଼ିବ। ତେଣୁ ଏସବୁକୁ ଆଖିରେ ରଖି, ଏସବୁକୁ ନଜରରେ ରଖି ସରକାର ବ୍ୟବସ୍ଥା କରିଛନ୍ତି ଯେ ବର୍ତ୍ତମାନ ଯେମିତି PNG କଥା ଆମେ କହୁଛେ, ପାଇପ୍ ନ୍ୟାଚୁରାଲ ଗ୍ୟାସ୍, ଯେମିତି ଆଗରୁ ଆମେ ଯେମିତି ଜାଣିଛେ ଯେ ସିଲିଣ୍ଡରରେ ଆସୁଥିଲା, ବର୍ତ୍ତମାନ ଯେମିତି କୁହାଯାଉଛି ଯେ PNG ଯୋଗେ ଯଦି କନେକ୍ସନ୍ ହୁଏ ତାହେଲେ ବ୍ୟବସ୍ଥା କିଛି ମାତ୍ରାରେ ସୁଧୁରିବ, ଘରକୁ ବର୍ତ୍ତମାନ ପାଇପ୍ ଦ୍ୱାରା ପହଞ୍ଚି ପାରିବ ଗ୍ୟାସ୍। ତ ଏଇଠି ଦେଖିବାକୁ ଚାହିଁବା ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ, ଯେଉଁ PNGଟା ଆସୁଛି ଆଗକୁ ଯାଇକି ମେଟ୍ରୋ ସିଟିଜ୍ ମାନଙ୍କରେ ବହୁତ ଜାଗାରେ ଆରମ୍ଭ ହୋଇସାରିଛି, ଚାଲିଛି ମଧ୍ୟ। ଆଉ ଓଡ଼ିଶା କଥା ଯଦି କହିବା ତାହେଲେ ଓଡ଼ିଶାରେ ହୁଏତ ଆକୁ ନେଇକି ଅଲରେଡ଼ି ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପୂର୍ବରୁ ମଧ୍ୟ ଆମେ ଖବରରେ ଦେଇଛେ, ଆଲୋଚନା ବି କରିଆସିଛେ। ଏଠି ଜଣେଇବା ଯେ PNGକୁ ନେଇକି ସରକାରଙ୍କ ତରଫରୁ କ'ଣ ଆଡ଼ଭାଇଜରୀ ସବୁ ଜାରି ହେଇଛି। ଯେମିତି ଆପଣ ଦେଖୁଛନ୍ତି ସରକାରୀଙ୍କ ଆଡ଼ଭାଇଜରୀ, PNG ନିୟମ, ଉପଲବ୍ଧ ଅଞ୍ଚଳରେ PNG ସଂଯୋଗ ବାଧ୍ୟତାମୂଳକ ହୋଇଛି। ଯେପରିକି ଯଦି ଆପଣଙ୍କ ଏରିଆରେ PNGକୁ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, ଲାଇନ୍ ଯାଇପାରିବ, ତାହେଲେ ସେ ଜାଗାରେ PNG ବାଧ୍ୟତାମୂଳକ। PNG ବର୍ତ୍ତମାନ ସେଠାରେ ଆପଣ କନେକ୍ସନ୍ ନେବେ, LPGକୁ ଆସ୍ତେ ଆସ୍ତେ ରିପ୍ଲେସ୍ କରିବାକୁ ପଡ଼ିବ। ସେଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେମିତି କୁହାଯାଉଛି 90 ଦିନର ଡେଡ଼ଲାଇନ୍ କୁହାଯାଉଛି, 90 ଦିନର ଡେଡ଼ଲାଇନ୍ ସଂଯୋଗ ପାଇଁ ଗ୍ରାହକଙ୍କୁ 3 ମାସ ସମୟ ମିଳିବ। ଅର୍ଥାତ୍ ଯଦି ଆପଣଙ୍କ ଏରିଆରେ PNG connection ପାଇଁ ସବୁ ପ୍ରସ୍ତୁତି ଅଛି, କନେକ୍ସନ୍ ଯାଇପାରିବ, ତାହେଲେ ଆପଣ 3 ମାସ ଭିତରେ କନେକ୍ସନ୍ ନିଅନ୍ତୁ, LPGକୁ ରିପ୍ଲେସ୍ କରନ୍ତୁ। ଦ୍ୱିତୀୟ କଥା। ତାପରେ ବର୍ତ୍ତମାନ ଆସୁଛି LPG ଉପରେ ରୋକ ଲାଗିଲା, PNG ନ ନେଲେ କଟିବ LPG cylinder ସଂଯୋଗ। ଯଦି ଆପଣଙ୍କର ସେଠି PNG connection ନେଇପାରିବେ, ତଥାପି ଆପଣ LPG ରଖିଛନ୍ତି, ତାହେଲେ ଆପଣଙ୍କର LPG connection କଟିଯିବ। ସେଇଟା ଗଲା। ତାପରେ ବର୍ତ୍ତମାନ ହେଉଛି no supply, no dual supply, ଏକା ସାଙ୍ଗରେ LPG ବା PNG ରଖିବା ନିଷେଧ। ଆମେ ଯେମିତି ଆଗରୁ ମଧ୍ୟ ଆକୁ ନେଇ ଚର୍ଚ୍ଚା ଆମେ କରିଛେ ବାରମ୍ବାର ଯେ ଏ ପ୍ରକାର ଏକାଥରେ ଦୁଇଟାଙ୍କ ନେଇପାରିବେନି। ନୂତନ ସଂଯୋଗ ଆବେଦନର 48 ଘଣ୍ଟା ମଧ୍ୟରେ ମିଳିବ କନେକ୍ସନ୍। ଯଦି ଆପଣଙ୍କ ଏରିଆରେ PNG connection ନେଇପାରିବେ, ତାହେଲେ ଆବେଦନ କରିବାର 48 ଘଣ୍ଟା ମଧ୍ୟରେ, ମାନେ ତୁରନ୍ତ ଆପଣଙ୍କୁ ମିଳିପାରିବ, କନେକ୍ସନ୍ ମିଳିପାରିବ ଇମିଡ଼ିଏଟଲି। ଯଦି ଆପଣଙ୍କ ଏରିଆରେ ସେମିତି ସମସ୍ତ ପ୍ରକାର ପାଇପ୍ ଲାଇନ୍ରେ କନେକ୍ସନ୍ ପାଇଁକି ଯଦି ପ୍ରସ୍ତୁତି ଅଛି, ତାହେଲେ ଆପଣଙ୍କୁ 48 ଘଣ୍ଟା ଭିତରେ ମିଳିପାରିବ। ତାପରେ ଯଦି ଦେଖିବା ସୁରକ୍ଷା, ଯେମିତି କହୁଛନ୍ତି ନୋ ଡୁଆଲ ସପ୍ଲାଏ 48 ଘଣ୍ଟା, RWର ନିର୍ଦ୍ଦେଶ ଯେଉଁ ରହିଛି ଯେ ପାଇପଲାଇନ୍ କାମକୁ ଅନୁମତି ଦେବା ବାଧ୍ୟତାମୂଳକ। ବର୍ତ୍ତମାନ ସରକାର କରିଛନ୍ତି ଯେ ବାଧ୍ୟତାମୂଳକ କରିଦେଇଛନ୍ତି ଯେ ବର୍ତ୍ତମାନ ଯଦି PNGର କନେକ୍ସନ୍ ଆପ୍ଲାଏ ହେଇଛି, ତାହେଲେ ବାଧ୍ୟତାମୂଳକ ଭାବରେ ଆପଣ କମ୍ପଲସରି ନେବେ PNG। ବର୍ତ୍ତମାନ LPGକୁ ରିପ୍ଲେସ୍ କରିବାକୁ ହିଁ ପଡ଼ିବ, ଦୁଇଟାଙ୍କ ଆପଣ ରଖିପାରିବେନି, ଯେମିତି ଆମେ ଆଗରୁ ମଧ୍ୟ ବାରମ୍ବାର ଏହାକୁ ନେଇ କହିଛେ। ବର୍ତ୍ତମାନ ସୁରକ୍ଷା ଯାଞ୍ଚକୁ ଆସିବା ଯେ ସୁରକ୍ଷା ଯାଞ୍ଚ ପ୍ରତି 2 ବର୍ଷରେ ଥରେ ବୈଷୟିକ ଯାଞ୍ଚ ବା ଟେକ୍ନିକାଲ ଯାଞ୍ଚ କରାଯିବ। ଯେମିତି କୁହାଯାଉଛି ଯଦି ଆପଣ, କାରଣ ଏଇଟା LPG ନୁହେଁ ଯେ ଆପଣ କେବଳ ଘରେ ରଖିବେ ଆଉ ଘର ଭିତରେ ରୋଷେଇ ଘରେ ସେଟା ରହିବ। ବର୍ତ୍ତମାନ ଏଇଟା ଯେହେତୁ ଇଲେକ୍ଟ୍ରିକ୍ ଲାଇନ୍ ଭଳି ଆପଣଙ୍କର ପାଇପ୍ ଲାଇନ୍ ସଂଯୋଗରେ ଆସିବ, ତେଣୁ ୟାକୁ ଆର ଏଥିରେ କିଛି ଫଲ୍ଟ ଅଛି କି ନାହିଁ ଏକଥା ସିଓର କରିବା ପାଇଁ ସରକାର ଏ ବ୍ୟବସ୍ଥା କରିଛନ୍ତି ଯାହାର ଟେକ୍ନିକାଲ ଯାଞ୍ଚ ହେବ। ପ୍ରତି 2 ବର୍ଷରେ ଥରେ ଟେକ୍ନିକାଲ ଯାଞ୍ଚ କରିବାକୁ ଗୋଟେ ଟିମ୍ ଆସି ଏହାକୁ ଯାଞ୍ଚ କରିବେ। ତେଣୁ ବର୍ତ୍ତମାନ ପାଇଁ PNG କଥା ଯେମିତି ଆମେ କହୁଛେ, ଯଦି PNG pipeline connection ହେବ ଆଉ ତାହେଲେ ସରକାରଙ୍କ ତରଫରୁ ଏଇସବୁ ଆଡ଼ଭାଇଜରୀ ଜାରି ହେଇଛି, ଯାହା ଯେମିତି ମୁଁ ଦେଖେଇଲି। ଆଉ PNG connection ଦ୍ୱାରା କ'ଣ ସୁରକ୍ଷିତ ହେବ ତାକୁ ନିଶ୍ଚୟ ଭାବରେ ଟିକେ ନଜର ପକାଇବା ଯେ ଯଦି ଆମେ PNG connection ନେଉଛେ ଆଉ LPGକୁ ରିପ୍ଲେସ୍ କରୁଛେ, ଯେଉଁଟାକି ବର୍ତ୍ତମାନ କହିବାକୁ ଗଲେ PNG ଯଦି ଆପଣ କନେକ୍ସନ୍ ନେଇପାରୁଛନ୍ତି ସେ ଏରିଆରେ LPG ନିଶ୍ଚିତ ଭାବରେ ଆପଣ ଆଉ ରଖିପାରିବେନି। କିନ୍ତୁ ସୁରକ୍ଷାକୁ ଦେଖିବା ଯେ PNG ନେଲେ LPG ଅପେକ୍ଷା ଆମକୁ କ'ଣ ଅଧିକା ସୁରକ୍ଷିତ ହୋଇପାରେ ବା ସୁରକ୍ଷା ମିଳିପାରେ। ସୁରକ୍ଷା ଯାଞ୍ଚ କଥା ଯେମିତି କହୁଥିଲି, ଏଇ ସୁରକ୍ଷା ଯାଞ୍ଚ କିନ୍ତୁ PNG ବାୟୁ ଅପେକ୍ଷା ଅଧିକ ହାଲୁକା, ତେଣୁ ଲିକ୍ ହେଲେ ଏହା ଶୀଘ୍ର ଉପରକୁ ଚାଲିଯାଏ।
ଏଇଟା ଗୋଟେ ସୁରକ୍ଷିତ ବା ସେଫ୍ଟି ଜିନିଷ ଯେମିତି କୁହାଯାଉଛି। ଯେମିତି ଆପଣ ଜାଣିଛନ୍ତି ଯେ ସେଫ୍ଟି କଥାଟା ବିଶେଷ ଭାବରେ ଗ୍ୟାସ୍ରେ ଆମେ ଦେଖିଥାଏ। ଆପଣ ସିଲିଣ୍ଡର କଥା କୁହନ୍ତୁ ଯେ ବହୁତ ଗୁଡ଼ା ଆଡ଼ଭାଇଜରୀ ଥାଏ ଯେ ଯଦି ସେଫ୍ଟି କ'ଣ ଉଚିତ, କ'ଣ ସୁରକ୍ଷା ରହିବା ଉଚିତ। ସେମିତି ଭାବରେ ପିଏନ୍ଜିକୁ ନେଇ ମଧ୍ୟ ସେଫ୍ଟି ଗାଇଡ଼ଲାଇନ୍ ଜାରି ହେଇଛି ଯେ ଯେହେତୁ ପିଏନ୍ଜି ବାୟୁ ଅପେକ୍ଷା ହାଲୁକା, ତେଣୁ ଲିକ୍ ହେଲେ ଏହା ଶୀଘ୍ର ଉପରକୁ ଚାଲିଯାଏ। ତେଣୁ ଲିକେଜ୍ ହେଲେ ଯଦି କିଛି ସ୍ମେଲ୍ ଆସେ, ତାହେଲେ ନିଶ୍ଚିତ ଭାବରେ ଜଣାଯାଏ। ଏଇଟା ଲୋକମାନେ ନିହାତି ଜାଣିବା ଦରକାର, କାହିଁକି ନା ଆଗକୁ ଯାଇକି ଆପଣ ଅନ୍ୟାନ୍ୟ ରାଜ୍ୟ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ବର୍ତ୍ତମାନ ପିଏନ୍ଜି ଆଗକୁ ଯାଇକି ବାଧ୍ୟତାମୂଳକ ହେବାକୁ ଯାଉଛି। ହୁଏତ ଏକ ପ୍ରକାର କହିବାକୁ ଗଲେ ଏଲ୍ପିଜି ପୁରାପୁରି ହଟିଯିବ, ପିଏନ୍ଜି କନେକ୍ସନ୍ ହେବ, ଯାହାର ପ୍ରସ୍ତୁତି ପୁରାପୁରି ଚାଲିଛି। ତେଣୁ ଆଉଥରେ ଦେଖିବା ଯେ ପିଏନ୍ଜିରେ କ'ଣ ଲାଭ ମିଳୁଛି। ନିରନ୍ତର ଯୋଗାଣ ଆପଣଙ୍କର, ଯେମିତି ଏବେ କହୁଛନ୍ତି ଯେ ଏଲ୍ପିଜି ସର୍ଟେଜ୍ ହେଉଛି, 25 ଦିନ ମହଲତ ବା ଆସ୍ତେ ଆସ୍ତେ ବଢ଼ି ବଢ଼ି ଗ୍ରାମାଞ୍ଚଳରେ ଯେମିତି କୁହାଯାଉଛି 50 ଦିନରୁ ଅଧିକ ମହଲତ ଲାଗୁ ସମୟ ସୀମା ହୋଇପାରେ। କିନ୍ତୁ ଆପଣ ଯେତେବେଳେ ପିଏନ୍ଜି କନେକ୍ସନ୍ ହୋଇଯିବ, ସେତେବେଳେ ଆପଣଙ୍କର ଯୋଗାଣରେ ବହୁତ ସହଜ ହେଇଯିବ, ସହଜରେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ କନେକ୍ସନ୍, କାରଣ ପାଇପ୍ ଲାଇନ୍ ଦ୍ୱାରା ଯେମିତି ଆପଣ ଜାଣିପାରୁଛନ୍ତି, ଯେମିତି ଇଲେକ୍ଟ୍ରିକ୍
ନିହାତି ରୂପେ ନିହାରିକା, କୁହାଯାଉଛି ପିଏନ୍ଜିର ବ୍ୟବହାର ଅଧିକ ସୁରକ୍ଷିତ। ତେବେ ଦେଖିବାର ବାକି ଅଛି ସରକାର ଏ ଦିଗରେ କ'ଣ କେତେ ଶୀଘ୍ର ପଦକ୍ଷେପ ଗ୍ରହଣ କରୁଛନ୍ତି ଆଉ ତୁରନ୍ତ କେମିତି ଲୋକଙ୍କ ପାଖରେ ପିଏନ୍ଜି ସେବା ପହଞ୍ଚି ପାରୁଛି। ଧନ୍ୟବାଦ ନିହାରିକା, ଆପଣଙ୍କର ଅଧିକ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।